ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ଆମେ କଥା ହେବା ଇଲେକ୍ଟ୍ରିକ୍ ବିଲ୍ ବିଷୟରେ। ତ ଇଏ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଇଲେକ୍ଟ୍ରିକ୍ ବିଲ୍। ତ ଏଇଭଳି ଇଲେକ୍ଟ୍ରିକ୍ ବିଲ୍ ସମସ୍ତଙ୍କ ଘରକୁ ପ୍ରତ୍ୟେକ ମାସ ଫ୍ରେଣ୍ଡସ୍ ଆସେ। ବଟ୍ ଆମ ପାଖରେ କିଛି ଗୋଟେ କ୍ୱେଶ୍ଚନ୍ ଆସେ କି ଆମେ ଇଲେକ୍ଟ୍ରିକ୍ ବିଲ୍ କେମିତି ପେମେଣ୍ଟ କରିବା? ଯାଇକି ଇଲେକ୍ଟ୍ରିକ୍ ଅଫିସରେ ଠିଆ ହେବା, ଯେତିକି ଟଙ୍କା ଥିବ ତାର ଡ୍ୟୁ ଡେଟ୍ ପୂର୍ବରୁ ଦେବା, ଯଦି ଡ୍ୟୁ ଡେଟ୍ ପାରେଇଗଲା ତାହେଲେ ଅସୁବିଧା। ତ ବହୁତ ସାରା ଫ୍ରେଣ୍ଡସ୍ ଏମିତି ଥିବେ କି ଯେଉଁମାନେ କୌଣସି ମାନେ କାମ ଯୋଗୁଁ ବା କୌଣସି ସମୟ ଅଭାବରୁ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରୁନଥିବେ ଟାଇମ୍ରେ, ତ ସେମାନଙ୍କୁ କ'ଣ ଇଣ୍ଟରେଷ୍ଟ ଦେଇତେ ପଡ଼ିବ, କାରଣ ଯେଉଁ ଦେଇଛି ଟାଇମ୍ ପାରେଇଗଲେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି କି ଆପଣ ଘରେ ରହି ମାତ୍ର 2ରୁ 3 ସେକେଣ୍ଡ ଭିତରେ, ମାନେ 5 ମିନିଟ୍ ଭିତରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ଘରେ ବସିକି ପେମେଣ୍ଟ କରିବେ। ହଁ, ଆହୁରି ଆଜ୍ଞା, ଆପଣ ଯଦି ଘରେ ବସି ପେମେଣ୍ଟ କରୁଛନ୍ତି, ମୁଁ ଯେମିତି କହିବି ଯଦି ସେମିତି କରିବେ, ତାହେଲେ ଆପଣ ଡିସକାଉଣ୍ଟ ଆଉ କ୍ୟାସବ୍ୟାକ୍ ମଧ୍ୟ ପାଇବେ, ମାନେ ରିବେଟ୍ ବି ପାଇବେ ଆଉ କ୍ୟାସବ୍ୟାକ୍ ମଧ୍ୟ ପାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଘରେ ରହି ଆମେ କମ୍ ସମୟରେ କମ୍ ପଇସା ଦେଇ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏବେ ଆମେ ଜାଣିବା କେମିତି ମୋବାଇଲରେ ବା ଘରେ ବସି ଆମେ କେମିତି ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଏମିତି ଗୋଟେ ସ୍ମାର୍ଟଫୋନ୍ ଥିବ, ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଦେଖୁଥିବେ ଆମାଜନ୍ ଗୋଟେ ସଫ୍ଟୱେୟାର ଥିବ, ସମସ୍ତ ମୋବାଇଲରେ ଗୋଟେ ଆମାଜନ୍ ସଫ୍ଟୱେୟାର ଥିବ। ପ୍ରାୟ ସମସ୍ତେ ଯେତିକି ଭେରାଇଟି ଜିନିଷ ଆମାଜନ୍ରେ ମିଳେ ଅନଲାଇନ୍ରେ ସମସ୍ତେ ପରଚେସ୍ କରନ୍ତି। ବଟ୍ ତାର ବହୁତ କିଛି ଫାଇଦା ଅଛି ଫ୍ରେଣ୍ଡସ୍। ଏଇଠି ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଆମାଜନ୍ ପେ ଅଛି। ତ ଆମାଜନ୍ ପେକୁ ଆପଣ କ୍ଲିକ୍ କରିବେ। ଆମାଜନ୍ ପେ କ୍ଲିକ୍ କରି ଆପଣ ଏଇଠି ଫ୍ରେଣ୍ଡସ୍ ଦେଖୁଥିବେ ଆପଣଙ୍କର ଇଲେକ୍ଟ୍ରିସିଟି ଅଛି। ଏଇ ଇଲେକ୍ଟ୍ରିସିଟିରେ ଆମେ ଅପସନ୍ କ୍ଲିକ୍ କରିବା। ତାପରେ ଦେଖିବେ ସିଲେକ୍ଟ ଷ୍ଟେଟ୍। ସିଲେକ୍ଟ ଷ୍ଟେଟ୍ରେ ମୁଁ ମୋର ଷ୍ଟେଟ୍, ଆମର ଷ୍ଟେଟ୍ ଦେଇଦେଉଛି। ଆମ ଷ୍ଟେଟ୍ ହେଉଛି ଓଡ଼ିଶା ଦେଲି ଫ୍ରେଣ୍ଡସ୍। ଓଡ଼ିଶା ପରେ ଫ୍ରେଣ୍ଡସ୍, ଏଇଠି ଦେଖୁଛି ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼। ବୋର୍ଡ଼ ଆମର ହେଉଛି ଟିପି ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁଟେଡ୍। ଆପଣଙ୍କର ଯାହା ଥିବ ବୋର୍ଡ଼ ଦେଇଦେବେ। ଏଇଠି ଫ୍ରେଣ୍ଡସ୍ ଲେଖୁଛି ଏଣ୍ଟର your consumer number. ଏବେ ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ ମାନେ କନଫ୍ୟୁଜ୍ ଅଛି କନଜ୍ୟୁମର ନମ୍ବର କେଉଁଟା। ଫ୍ରେଣ୍ଡସ୍, ଆମର କନଜ୍ୟୁମର ନମ୍ବର ଷ୍ଟାର୍ଟ ହେଉଛି 3251ରୁ। ତ ଫ୍ରେଣ୍ଡସ୍, ଆପଣ ବହୁତ ଯେଉଁ ମାନେ ନିଜର ଦେଖିକି SC number ଲେଖା ହେଇଥିବ 3251। ଦେଖିଏ ଫ୍ରେଣ୍ଡସ୍, ମୁଁ ମୋର କନଜ୍ୟୁମର ନମ୍ବର ଦେବା ପରେ ମୋର ନାଁ ପଳେଇ ଆସିଲା। ନାଁ ପଳେଇ ଆସିଲା ପରେ ଡ୍ୟୁ ଡେଟ୍ ପଳେଇ ଆସୁଛି, ବିଲ୍ ଡେଟ୍ କେବେ ବାହାରିଛି, ଡ୍ୟୁ ଡେଟ୍ କ'ଣ ବାହାରି ଆସୁଛି, କେତେ ଟଙ୍କା ବାହାରି ଆସୁଛି, ତାପରେ ସବୁ ଦେଖେଇଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ମୋର ଆକ୍ଚୁଆଲି 1349 ଟଙ୍କା ଅଛି ବିଲ୍ରେ, ବଟ୍ ମୁଁ ଏଠି ପେମେଣ୍ଟ କରୁଛି 1295 ଟଙ୍କା। ତ ଆପଣଙ୍କୁ ଫ୍ରେଣ୍ଡସ୍ ମୁଁ ଦେଖେଇ ପାରିବି, ମୋର 1349 ଟଙ୍କା ଅଛି, ବଟ୍ ମୁଁ ଏଠି ଆପଣଙ୍କର ଦେଖୁଥିବେ 1295 ଟଙ୍କା ଦେଖେଇଲା। ତ 1295 ମାନେ ମୁଁ ଅଲରେଡ଼ି 50 ରୁପିଜ୍ ଉପରକୁ ମୁଁ ଡିସକାଉଣ୍ଟ ପାଇଲି। ତ ଏଇଠି ପେରେ ଆପଣ କ୍ଲିକ୍ କରିବେ, ଅଲରେଡ଼ି ଆମାଜନ୍ ପେରେ ଆପଣ ଆକ୍ଟିଭ କରିଦେଇଥିବେ, ଯାହାଫଳରେ ଆପଣ ସାଙ୍ଗେ ସାଙ୍ଗେ ଆପଣ ପେମେଣ୍ଟ କରିପାରିବେ। ତ ଦେଖିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପେ ଉପରେ କ୍ଲିକ୍ କରିବାର କିଛି ସମୟ ଭିତରେ ମୋର ହେଇଯାଉଛି। ଏବେ ପ୍ରୋସେସିଂ ଚାଲିଛି। ମୁଁ ଅଲରେଡ଼ି ପେମେଣ୍ଟ କରିଦେଲିଣି, ମୋର ପ୍ରୋସେସିଂ ଚାଲିଛି। ଆଉ ଫ୍ରେଣ୍ଡସ୍, ଏବେ ଦେଖିବେ କି ଇଏ ଏବେ ଧୀରେ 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 ମୋର 1295.15 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ହେଇଗଲା। ତ ଏପଟେ ଦେଖିବେ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ସକ୍ସେସଫୁଲ୍, ଆମର 2-3 ଦିନ ଭିତରେ ସେ ଅପଡ଼େଟ୍ ହେଇଯିବ। ତ ଫ୍ରେଣ୍ଡସ୍, କହିବା କଥା ଦେଖିଲେ ମାତ୍ର 1ରୁ 2 ମିନିଟ୍ ଭିତରେ ଆମେ ଘରେ ବସିକି ଆମେ ଡିସକାଉଣ୍ଟ ବି ପାଇଲୁ ଆଉ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ବି କରିଦେଲୁ। ତ ଏଇଟା ବହୁତ ବଢ଼ିଆ ପ୍ରୋସେସ୍। ଯଦି ଆପଣମାନେ ଏଟାକୁ ମାନେ ଆପଣେଇବେ, ତାହେଲେ ଆପଣ ଘରେ ବସି ବହୁତ କମ୍ ପଇସାରେ ବହୁତ କମ୍ ସମୟ ମଧ୍ୟରେ ବି କୁଆଡ଼େ ଯାଇତେ ପଡ଼ିବନି, ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ ନିଶ୍ଚୟ ବତାଇବେ। ତ ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଏବଂ ଅପଡ଼େଟ୍ ଆପଣଙ୍କ ପାଇଁ ଆଣିବି। ତା ପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଓକେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।